Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆସିଗଲି ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ ପାଇଁ। ପିଲେ, ବହୁତ ପିଲାମାନଙ୍କର ରିକ୍ୱେଷ୍ଟ ଥିଲା, ସାଇନ୍ସ ପିଲାମାନଙ୍କର, ସାର୍ ବ୍ୟାଚ୍ ଷ୍ଟାର୍ଟ କରନ୍ତୁ, ବ୍ୟାଚ୍ ଷ୍ଟାର୍ଟ କରନ୍ତୁ। ପିଲାମାନେ, ଅଲରେଡ଼ି ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଫାଷ୍ଟ ବ୍ୟାଚ୍ଟା ଫିଲ୍ଅପ୍ ହେଇଯାଇଛି। ଏବେ ସେକେଣ୍ଡ ବ୍ୟାଚ୍ ପାଇଁ କାମ ଚାଲିଛି। ତ CHSE success batch ନେଇ ଆସିଲି। ଯେଉଁ ପିଲାମାନଙ୍କର ଏପର୍ଯ୍ୟନ୍ତ ସିଲାବସ୍ ସରିନି, ଆମର ପିଲେ ଅକ୍ଟୋବର 1ରୁ ଷ୍ଟାର୍ଟ ହେବାକୁ ଯାଉଛି। ଅକ୍ଟୋବର 1ରୁ ଷ୍ଟାର୍ଟ ହେବାକୁ ଯାଉଛି ମୋଷ୍ଟ ପାୱାରଫୁଲ୍ CHSE success batch 2025 ପାଇଁ। ଓନ୍ଲି ସାଇନ୍ସ ପିଲାମାନଙ୍କର ଅଲ୍ ସବଜେକ୍ଟ ଦିଆଯିବ। ପିଲେ, ଦେଖିଦିଅ ସବଜେକ୍ଟ କ'ଣ କ'ଣ ରହିବ। Physics, chemistry, math, biology, information technology, Odia, English ମଧ୍ୟ ପଢ଼ାଯିବ, କିନ୍ତୁ ଡିଟେଲରେ ନୁହେଁ। ସିଲେକ୍ସନ୍ କୋଶ୍ଚିନ୍ ଆନ୍ସର ଦିଆଯିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଦିଆଯିବ। ତ କ'ଣ କ'ଣ ରହିବ ପିଲେ ଏଇ ବ୍ୟାଚ୍ରେ? ଏଇ ବ୍ୟାଚ୍ରେ ଲାଇଭ୍ କ୍ଲାସ୍ ରହିବ। ଆଗ କହିଦିଏ ବ୍ୟାଚ୍ ବିଷୟରେ। ଲାଇଭ୍ କ୍ଲାସ୍ ରହିବ ଆମର ଜୁମ୍ ଆପ୍ରେ। ଆମର ଯଦି କିଏ ଷ୍ଟୁଡେଣ୍ଟ ଲାଇଭ୍ କ୍ଲାସ୍ କରିପାରିନାହାନ୍ତି ପିଲେ, ତାର ରେକର୍ଡେଡ୍ କ୍ଲାସ୍ ଆମର ଆପ୍ରେ ରହିବ। ଥରେ ବୁଝିପାରୁନ, ସେ କ୍ଲାସ୍କୁ ବାରମ୍ବାର ଦେଖିପାରିବ। NCERT book ପିଲେ, NCERT book ଏବେ ଇମ୍ପୋର୍ଟାଣ୍ଟ ହେଇଗଲାଣି। ବ୍ୟୁରୋ ବୁକ୍ ସହିତ NCERT ବୁକ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଥିଲା ପୂର୍ବ ବର୍ଷ। ବ୍ୟୁରୋରୁ କମେଇ ଦେଇଥିଲା, କିନ୍ତୁ NCERTରୁ ମ୍ୟାକ୍ସିମମ୍ ଆସିଥିଲା ପ୍ରିଭିୟସ୍ ଇୟର ଏକ୍ଜାମରେ। ତ ସେଥିପାଇଁ NCERTକୁ ଫୋକସ୍ କରିବା ପାଇଁ NCERT complete cover କରାଯିବ। ଆଉ ଏଇ ଯେଉଁ ବ୍ୟାଚ୍ରେ ପିଲେ, ଆମର କମ୍ପ୍ଲିଟ୍ ଗାଇଡାନ୍ସ ଟିଚର ମାନେ ଦେବେ ୱାନ୍ ଟୁ ୱାନ୍। ସବୁ ସବଜେକ୍ଟରେ ସେପାରେଟ୍ ଟିଚର ଅଛନ୍ତି ପିଲେ, କିନ୍ତୁ ସବୁ ଟିଚର ତ ଆମର ୟୁଟ୍ୟୁବକୁ ଆସିପାରିବେନି। ସେଥିପାଇଁ ଆମର ପିଲେ ପ୍ଲାଟଫର୍ମରେ ମୁଁ ସବୁ ଭିଡ଼ିଓ ନେଇକି ଆସେ। ତମମାନେ ଦେଖିଛ, ପ୍ରାୟ ଭିଡ଼ିଓ ମୁଁ ହିଁ ନେଇକି ଆସେ ତମମାନଙ୍କ ପାଇଁ। ତ କ'ଣ କ'ଣ ଦିଆଯିବ ପିଲେ? ଆମର ଫୁଲ୍ ସିଲାବସ୍ କଭର କରାଯିବ। ଟାର୍ଗେଟ ରହିଛି। ଟାର୍ଗେଟ କେତେ ରହିଛି ପିଲେ? ଅକ୍ଟୋବର 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ 3 ମାସ ଭିତରେ ଆଗ ଫୁଲ୍ ସିଲାବସ୍ କଭର କରାଯିବ, ଯେତିକି ତମର CHSEରେ ଅଛି। ଅକ୍ଟୋବର 1ରୁ, ମାନେ ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର, ଏଇଟା ଆମର କମ୍ପ୍ଲିଟ୍ ସିଲାବସ୍ ଯାହା CHSE ଦେଇଛି, ସେଇଟାକୁ କମ୍ପ୍ଲିଟ୍ କରାଯିବ। ଯେଉଁମାନଙ୍କର କମ୍ପ୍ଲିଟ୍ ହେଇନଥିବ, ଟ୍ୟୁସନରେ କି କୋଚିଂରେ ଯାଇକି କମ୍ପ୍ଲିଟ୍ କରିପାରିନଥିବେ, ସେଗୁଡ଼ା ସବୁ କଭର କରାଯିବ ଷ୍ଟାର୍ଟିଂରୁ, ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ। ବର୍ତ୍ତମାନ ପିଲେ, ତମର ଡିସେମ୍ବର 31 ସରିଗଲା ପରେ ଆଉ କେତେ ମାସ ରହିଲା? ତମର ଜାନୁଆରୀଟା ରହିଲା। ଫେବୃଆରୀ 15ରେ ଏକ୍ଜାମ୍, ତ ଫେବୃଆରୀର ଅଧା ତମ ହାତରେ ରହିଲା। ତ ସେଥିପାଇଁ ଆମର ଯେଉଁ ସିଲାବସ୍ ପିଲେ କଭର କରାହେଇଥିବ, ସବୁ ତ ତମର କ୍ଲିୟର ହେଇନଥିବ, ତା ଭିତରେ କିଛି ଡାଉଟ୍ ଥିବ, ଆଉ କିଛି ଏମିତି ରହିଯାଇଥିବ ଯୋଉଟା ଛୋଟିଆ ଛୋଟିଆ ତମର ମନରେ କନସେପ୍ଟରେ ଡାଉଟ୍ ରହିଯାଇଥିବ, ଯୋଉଟା କ୍ଲିୟର ହେଇନଥିବ। ତ ସେଇଟାକୁ ଆମର ଡିଟେଲ ୱାନ୍ ସଟ୍ ରିଭିଜନ ପୁଣି କରାଯିବ। ଡିଟେଲ ୱାନ୍ ସଟ୍ ରିଭିଜନ କରାଯିବ ସବୁ କ୍ଲାସ୍ର, ଯାହା ଯାହା ସବଜେକ୍ଟ ପଢ଼ା ହେଇଥିବ, ଟପିକ୍ ୱାଇଜ୍, ସବ୍ ଟପିକ୍ ୱାଇଜ୍। ଆଉ ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ ମଧ୍ୟ କରାଯିବ, ଆନ୍ସର ଡିସ୍କସନ୍ କରାଯିବ, ୱିକଲି ଟେଷ୍ଟ କରାଯିବ, VST, VST ମାନେ ଭେରି ସିମିଲାର ଟେଷ୍ଟ, ଆଉ ସାମ୍ପୁଲ ପେପରରୁ ମଧ୍ୟ ସେଟ୍ ଗଡ଼ାଯିବ। ପିଲେ, ଏଇଟା କେଉଁ ମାସରେ କରାଯିବ? ଜାନୁଆରୀ ମାସରେ, କମ୍ପ୍ଲିଟ୍ ଜାନୁଆରୀ, କାରଣ ଡିସେମ୍ବର 31ରେ ସରିଗଲା, ଜାନୁଆରୀଟା କମ୍ପ୍ଲିଟ୍ ଏଇ ଜିନିଷ କରାଯିବ। ଆଉ ଯେଉଁ ପିଲେ ଫେବୃଆରୀର 15 ଦିନ ରହିଲା କି 10 ଦିନ ରହିଲା, ସେଠି ର୍ୟାପିଡ୍ ରିଭିଜନ କରାଯିବ। ତା ମାନେ ତମେ ତିନିଟା ଫେଜ୍ରେ ପିଲେ ପଢ଼ିଲ। ଫାଷ୍ଟ ସିଲାବସ୍ କମ୍ପ୍ଲିଟ୍ ହେଲା, ଫାଷ୍ଟ ଆଉ ଗୋଟେ ରିଭିଜନ ହେଲା, ତାପରେ ଲାଷ୍ଟରେ ଗୋଟେ ର୍ୟାପିଡ୍ ରିଭିଜନ ହେଲା। ତା ସହିତ ପିଲେ, ତମମାନଙ୍କୁ ଗାଇଡାନ୍ସ ମିଳିବ, ଡାଉଟ୍ କ୍ଲିୟରିଂ ସେପାରେଟ୍ କ୍ଲାସ୍ ମିଳିବ ତମମାନଙ୍କୁ, ଆଉ special hand written note, teacher ମାନଙ୍କର ହ୍ୟାଣ୍ଡ ରିଟେନ୍ ନୋଟ୍, ଯେଉଁଥିରେ ମିଷ୍ଟେକ୍ ରହିବନି, କାରଣ ଟିଚର ମାନେ ନିଜେ ଲେଖୁଛନ୍ତି। ଆଉ ନ୍ୟୁ ପାଟର୍ନର CHSE test ହେବ, ଯେଉଁ ମାର୍କିଂ ପାଟର୍ନ CHSE ଦେଇଛି। ଆଉ ପିଲାମାନେ ଯଦି ଜାଣି ରଖିନ, ତମମାନେ ଜାଣି ରଖ, ଆମ ଚ୍ୟାନେଲରେ ସବୁ ସବଜେକ୍ଟ ପାଇଁ, ଆର୍ଟ୍ସ ହଉ କି ସାଇନ୍ସ ହଉ, ସବୁ ସବଜେକ୍ଟର ଆର୍ଟ୍ସର ସାଇନ୍ସର 90% ରଖିବା ପାଇଁ ଷ୍ଟ୍ରାଟେଜି କେଉଁ କେଉଁ ଚାପ୍ଟର ଆମର ପଢ଼ିଲେ ଅର୍ କେଉଁ କେଉଁ ସବଜେକ୍ଟର କେଉଁ ଚାପ୍ଟର ଗୁଡ଼ା ବେଶୀ ଫୋକସ୍ କଲେ ଆମର 90% ରହିବ। ଯେମିତି ଫିଜିକ୍ସରେ କେଉଁ ଚାପ୍ଟର ଗୁଡ଼ା ପଢ଼ିଲେ 90% ରହିବ, କେମିଷ୍ଟ୍ରିରେ କେଉଁ ଚାପ୍ଟର ପଢ଼ିଲେ 90% ରହିବ, ମ୍ୟାଥରେ କେଉଁ ଚାପ୍ଟର ପଢ଼ିଲେ 90% ରହିବ, ପଲିଟିକାଲ ସାଇନ୍ସରେ କେଉଁ ଚାପ୍ଟର ପଢ଼ିଲେ 90% ରହିବ, ସବୁର ଭିଡ଼ିଓ ବନେଇ ଦେଇଛି। ଯଦି ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସିରିଏଲି ଯାଇକି ଦେଖିପାରିବ, ଆର୍ଟ୍ସ ହେଇଥାଉ କି ସାଇନ୍ସ ହେଇଥାଉ। ତ ବର୍ତ୍ତମାନ ଫାଇନାଲି ଆମେ ଆସିବା ପିଲେ, ବ୍ୟାଚ୍ର ପ୍ରାଇସ୍ କେତେ ରହିଛି? ବ୍ୟାଚ୍ର ପ୍ରାଇସ୍ ଥିଲା ପିଲେ 2999, ଏଇଟା ଥିଲା। ବର୍ତ୍ତମାନ ଆମର ଦଶହରା ଡିସକାଉଣ୍ଟ ପିଲେ ଚାଲିଛି। 1000 ଡିସକାଉଣ୍ଟ ହେଇଯିବ, ସେଥିରୁ 1000 ମାଇନସ୍ ହେଇଯିବ। ଫାଇନାଲ ପ୍ରାଇସ୍ ହେଉଛି 1999। ତ ମାନେ 2000 ବି ନୁହେଁ, 2000ରୁ ବି କମ୍ ପିଲେ ପ୍ରାଇସ୍। ଯଦି ଆମର ଏଇ ବ୍ୟାଚ୍କୁ ନେବା ପାଇଁ ଚାହୁଁଛ ପିଲେ, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବ, ପେମେଣ୍ଟ କରିକି ଜଏନ୍ ହେଇପାରିବ। ଗୋଟିଏ କଥା କହି ରଖେ ପିଲାମାନେ, ବହୁତ ପିଲାମାନେ ମୁଁ ଦେଖିଛି, ଆମର ତ ଫାଷ୍ଟ ବ୍ୟାଚ୍ ପିଲେ ଫୁଲ୍ ହେଇଗଲାଣି ଅଲରେଡ଼ି, 60 ଷ୍ଟୁଡେଣ୍ଟ ହେଇଗଲେ। ସେଥିପାଇଁ ସେଇ ବ୍ୟାଚ୍ଟା ଆମେ ଅଦର୍ସ ଆଉ ଷ୍ଟୁଡେଣ୍ଟ ମାନଙ୍କୁ ଆଡ୍ କରିପାରିବୁନି। ସେଥିପାଇଁ 60 ଷ୍ଟୁଡେଣ୍ଟଙ୍କର ଯେଉଁ ବ୍ୟାଚ୍ ଆମର, ସେଟା କମ୍ପ୍ଲିଟ୍ ହେଇଗଲାଣି, କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଏବେ ଯେଉଁ ସେକେଣ୍ଡ ବ୍ୟାଚ୍ଟା ଚାଲିଛି ପିଲେ, ନୂଆ ପିଲା ଅଲରେଡ଼ି ଆଡ୍ ହେଇଗଲେଣି। 60 ଷ୍ଟୁଡେଣ୍ଟ କ'ଣ ପାଇଁ ଆମେ ଗୋଟେ ବ୍ୟାଚ୍ରେ ରଖୁଛୁ ପିଲାମାନେ? ତାଙ୍କୁ ଗାଇଡାନ୍ସ ଦେବା ପାଇଁ ଆମର ଟିଚର ଦରକାର। ସେଥିପାଇଁ 60+ ହେଲେ ଗୋଟିଏ ବ୍ୟାଚ୍ରେ ତାଙ୍କୁ କମ୍ୟୁନିକେଟ୍ କରିବା, ତାଙ୍କୁ ସବୁ ତାଙ୍କର ମ୍ୟାନେଜ୍ କରିବା, ତାଙ୍କ କଥା ବୁଝିବା କଷ୍ଟ ହେଇଯିବ। ସେଥିପାଇଁ ଗୋଟେ ବ୍ୟାଚ୍ରେ ଆମେ 60 ଷ୍ଟୁଡେଣ୍ଟ ମାତ୍ର ରଖିଛୁ ତ ଅନଲାଇନ୍ ବ୍ୟାଚ୍ରେ। ତ ଏଇଟା ଥିଲା ଆମର ଫାର୍ଷ୍ଟ ବ୍ୟାଚ୍ କମ୍ପ୍ଲିଟ୍ ହେଇଯାଇଛି, ସେକେଣ୍ଡ ବ୍ୟାଚ୍ ରେଜିଷ୍ଟ୍ରେସନ ଚାଲିଛି। ଯଦି କରିନାହାନ୍ତି ରେଜିଷ୍ଟ୍ରେସନ, ଜଲ୍ଦି କରିନିଅନ୍ତୁ। ଆଉ ଗୋଟେ କଥା ଲାଷ୍ଟରେ କହି ରଖେ, ବହୁତ ପିଲା ଭାବୁଛନ୍ତି, ସାର୍, ମୁଁ ବ୍ୟାଚ୍ ନେବି ନା ନାହିଁ? ବହୁତ ଷ୍ଟୁଡେଣ୍ଟମାନଙ୍କ ମନରେ ଏବେ କନଫ୍ୟୁଜନ୍ ଥିବ। ପିଲାମାନେ, କହିବି ତମମାନେ ଏବେ ଗୋଟେ ବର୍ଷ ମାନେ ଗୋଟେ ଇୟରର ପାଠ ତୁମକୁ ଏଠି ପଢ଼ାଯିବ। ଗୋଟେ ଇୟରର ପାଠ ପଢ଼ାଯିବ ଏଠି। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ସବୁ ପଢ଼ାଯିବ। ବାୟୋଲୋଜି ମୁଁ ଫ୍ରିରେ ପଢ଼ଉଛି ପିଲେ, କହି ରଖେ ତମମାନଙ୍କୁ। ଏଇ ଯେଉଁ ପ୍ରାଇସଟା ରଖାହେଉଛି କେବଳ ଆମର math, physics, chemistry, IT ଟିଚରମାନଙ୍କ ପାଇଁ, କେବଳ ସେଇମାନଙ୍କୁ ପେମେଣ୍ଟ କରିବା ପାଇଁ ରଖାହେଉଛି। ଆଉ ଗୋଟେ କଥା କହି ରଖେ ପିଲାମାନେ, ତମେ ଗୋଟେ ବର୍ଷ ମୋବାଇଲ ରିଚାର୍ଜ କରୁଛ 4000 ଟଙ୍କା ଦେଇକି, 4K, 4K ମନେ ପକାଅ ତ। ଏବେ କୌଣସି ରିଚାର୍ଜ 4000ରୁ କମ୍ ନଥିବ। ବର୍ଷିକିଆ ପ୍ଲାନ୍ ବୋଲି ତୁମକୁ 4000 ପଡ଼ୁଛି। ଆଉ ଯଦି ମାସିକିଆ ପ୍ଲାନ୍ ନେବ, 4000ରୁ ଅଧିକା ହେଇଯିବ ତାର ପ୍ରାଇସ୍। ଯଦି 4000 ଦେଇକି ତମେ ମୋବାଇଲ ରିଚାର୍ଜ କରୁଛ ଆଉ ସେଟା ବର୍ଷକରେ ସରିଯାଉଛି, ଆଉ ତମେ ଗୋଟେ ବ୍ୟାଚ୍ ନେଉଛ ପିଲେ 2000 ଟଙ୍କାର, ମାତ୍ର 2000 ଟଙ୍କାର ବର୍ଷକର ବ୍ୟାଚ୍ ନେଉଛ, ଆଉ ଯାହାଦ୍ୱାରା ତମର କ୍ୟାରିୟର ଭଲ ହେଉଛି, ତମେ ଗୋଟେ ଭଲ ଜବ୍ କରୁଛ, ସେଇ +2ର ମାର୍କ ଦେଖିକି ଗୋଟେ ଭଲ ଜବ୍ କରୁଛ, କେତେ ମୋବାଇଲ ରିଚାର୍ଜ କରିବ? କେତେ ସେଇଭଳିଆ ପଇସା, ସେଇ 2000 ତମ ଜୀବନରେ କେତେ ଆସିବ? କିନ୍ତୁ ଏଇ ବ୍ୟାଚ୍ ପିଲେ ଆଉ ଆସିବନି, ବ୍ୟାଚ୍ ଆଉ ନଥିବ। ତମେ 2 ବର୍ଷ ପରେ ଆଉ ଏ ବ୍ୟାଚ୍ ନଥିବ କି ତମେ ଆଉ ଚାହିଁଲେ ବି ତମ କ୍ୟାରିୟରକୁ ଚେଞ୍ଜ କରିପାରିବନି। ଗୋଟେ ଭଲ ହୋଟେଲରେ ପିଲେ ଯାଇକି ଯେତେବେଳେ ବଡ଼ ରେଷ୍ଟୁରାଣ୍ଟରେ ଗୋଟେ ମିଲ୍ ଖାଇ ଦଉଛ, 2000 ଟଙ୍କା ମାନେ ବିଲ୍ ହେଇଯାଉଛି, ଗୋଟେ ପର୍ସନ ପିଛା 2000 ଟଙ୍କା ବିଲ୍ ବି ହେଇଯାଉଛି। ଏମିତି ବଡ଼ ବଡ଼ ହୋଟେଲ ଅଛି। ତ ସେଠି ଯାଇକି ଯେଉଁମାନେ ଗୋଟେ ଭଲ ଲଞ୍ଚ କି ଡିନର କରୁଛ, କିନ୍ତୁ ଆମର ବ୍ୟାଚ୍ ନେଲା ବେଳକୁ ପିଲାମାନେ ବହୁତ ଭାବୁଛ। ତ ଜମା ଡେରି କରନି ପିଲେ। ଯଦି ମାଇଣ୍ଡରେ ଅଛି କିଛି ଗୋଟେ କରିବା ପାଇଁ କି ଭଲ ସ୍କୋର କରିବା ପାଇଁ ଆଉ ଫ୍ୟୁଚରରେ, ଭବିଷ୍ୟତରେ ଗୋଟେ ଭଲ ଜବ୍ କରିବା ପାଇଁ, ନିଶ୍ଚିତ ଜଲ୍ଦି ଜଲ୍ଦି ରେଜିଷ୍ଟ୍ରେସନ କରନ୍ତୁ ପିଲେ। ତମେ ରେଜିଷ୍ଟ୍ରେସନ କଲେ ନ କଲେ, ଜଏନ୍ କଲେ ମୋର କିଛି ଫରକ ପଡ଼ିବନି, କିନ୍ତୁ ତୁମମାନଙ୍କର ଅସୁବିଧା ହେବ। ମୋର ତ ବ୍ୟାଚ୍ ଚାଲିଛି ଗୋଟେ, ସେଇଥିରେ ଚାଲିଯିବ, କିଛି ଅସୁବିଧା ନାହିଁ, କିନ୍ତୁ ତୁମମାନେ ହଇରାଣ ହେବ। ବହୁତ ପିଲା ରିକ୍ୱେଷ୍ଟ କଲେ ବୋଲି ଏଇ ବ୍ୟାଚ୍ ନେଇକି ଆସିଛି। ତ ଯଦି ଇଣ୍ଟରେଷ୍ଟେଡ୍ ଅଛ, ଜଲ୍ଦି ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର ଆଉ ରେଜିଷ୍ଟ୍ରେସନ କରି କ୍ଲାସ୍ ଷ୍ଟାର୍ଟ କର। Thanks for watching. All the best for your exam.